ନୂଆ ଭାରତର ନୂଆ ସଂସଦ ପବିତ୍ର ଗୃହର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ପ୍ରଥମ ସେସନରେ ଆପଣ ଦେଖିଲେ ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଗଲା, ରାଜଦଣ୍ଡର ସ୍ଥାପନା କରାଯାଇଛି, ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଛି, ଶ୍ରମଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନ ସେଠି ପ୍ରଦାନ କରାଯାଇଛି ଏବଂ ଯେଉଁଭଳି ଢଙ୍ଗରେ ନୂତନ ଜ୍ଞାନକୌଶଳର ସହିତ ନୂଆ ସଂସଦ ଭବନର ନିର୍ମାଣ କରାଯାଇଛି, ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଆଧାର କରି ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପନ୍ନ ହୋଇଛି ଏବଂ ଏ ନୂଆ ସଂସଦ ଭବନ ହେଉଛି ଭାରତର ଅସ୍ମିତା, ଭାରତର ନୂତନ ଭାରତର ଆତ୍ମା ବୋଲି କୁହାଯାଉଛି। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ଆସି ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ନୂଆ ସଂସଦ ଭବନକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ?
ନାଇଁ, ଦେଖନ୍ତୁ, ଏଇଟା ତ ଆଜି ଡେଫିନେଟଲି ଗୋଟେ ଗର୍ବର ବିଷୟ ସାରା ଭାରତବାସୀମାନଙ୍କ ପାଇଁ, କାହିଁକିନା ଆଜି ଆମେ ଯେଉଁ ଆମର ଆନସିଏଣ୍ଟ ରେଲିକ୍ସ, ଯେଉଁଟା କଲୋନିଆଲ ରେଲିକ୍ସ ଅଛି, ତାର ବାହାରକୁ ଯାଇକି ଆମେ ଆମର ନୂଆ ସିମ୍ବଲ, ଆମେ ଆମର ନୂଆ ଗୌରବ, ଯଶ, ସମ୍ମାନର କାହାଣୀ ଲେଖୁଛୁ। ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେ ସମୟରେ ମଧ୍ୟ ଗୁଡ଼ାଏ ଅନୱାଣ୍ଟେଡ଼ କଣ୍ଟ୍ରୋଭର୍ସି ହେଇଥିଲା। ଆଜି ଯେତେବେଳେ ଗୋଟେ ଏତେ ବଡ଼ ପାର୍ଲାମେଣ୍ଟ ବିଲ୍ଡିଂ, ନୂଆ ପାର୍ଲାମେଣ୍ଟ ବିଲ୍ଡିଂ, ତା ସହିତ ଯେଉଁ ଧର୍ମଦଣ୍ଡର ଯେଉଁ ଅବସ୍ଥାପନା କରାହେଉଛି, ଏସବୁ ଡେଫିନେଟଲି ଗୋଟେ ବହୁତ ବଡ଼ ଗର୍ବର ବିଷୟ। ତା ଛଡ଼ା ଏହାର ରିକ୍ୱାରମେଣ୍ଟ ମଧ୍ୟ ଥିଲା ତା, କାହିଁକିନା ଆପଣ ଦେଖିବେ ଯେତେବେଳେ 2026 ପରେ ଯେଉଁ ନୂଆ ଡିଲିମିଟେସନ୍ ହେବ, ସେ ନୂଆ ଡିଲିମିଟେସନ୍ରେ ଆମର ଲୋକସଭାର ମେମ୍ବରଙ୍କର ସଂଖ୍ୟା ବଢ଼ିବ, ରାଜ୍ୟସଭାର ମେମ୍ବରଙ୍କର ସଂଖ୍ୟା ବଢ଼ିବ, କାହିଁକି ନା ଆମର ଯେଉଁ ପପୁଲେସନ୍ ପଲିସି 1970sରେ ଯେଉଁ ବା 60sରେ ଯେଉଁ ଇମ୍ପ୍ଲିମେଣ୍ଟ କରାହେଲା, ତା ଦ୍ୱାରା ଯେଉଁ ରେଗୁଲାର ଡିଲିମିଟେସନ୍ ଯେଉଁଟା ହେଉଥିଲା ତା ପୂର୍ବରୁ, ସେ ରେଗୁଲାର ଡିଲିମିଟେସନ୍ରେ ସଦର୍ନ କଣ୍ଟ୍ରିଜ୍ ମାନେ ଯେଉଁମାନେ ସକ୍ସେସଫୁଲ୍ ହେଲେ ପପୁଲେସନ୍ କଣ୍ଟ୍ରୋଲ କରିବାରେ, ତାଙ୍କର ସିଟ୍ରେ ଘାଟା ହେଉଥିଲା ବା ତାଙ୍କର ସିଟ୍ରେ ଲସ୍ ହେଉଥିଲା। ତେଣୁ ଯେଉଁ ଷ୍ଟେଟ୍ସ ମାନେ ସକ୍ସେସଫୁଲି ପପୁଲେସନ୍ ଇମ୍ପ୍ଲିମେଣ୍ଟେସନ୍ କଲେ, ସେମାନେ ଏ କଥା ପ୍ରଶ୍ନ ଉଠେଇଲେ ଯେ ଆମକୁ କାହିଁକି ପନିସମେଣ୍ଟ ମିଳିବ ସେଥିପାଇଁ, କାହିଁକିନା ଆମର ଯେଉଁ ସିଷ୍ଟମ୍ ଅଛି ଡିଲିମିଟେସନ୍ର ବା ଡେମୋକ୍ରେସିର ଯେଉଁ ବେସିକ୍ ପ୍ରିନ୍ସିପଲ୍ ଅଛି, ସେ ବେସିକ୍ ପ୍ରିନ୍ସିପଲ୍ ହେଉଛି one man one vote, one vote one value। ତା ମାନେ ଗୋଟେ ଲୋକ ଗୋଟିଏ ଭୋଟ୍ ଦେବ ଏବଂ ସମସ୍ତଙ୍କର ଭୋଟର ଭ୍ୟାଲ୍ୟୁ ପାଖାପାଖି ସମାନ ହେଇଥିବ, ଆଜ୍ ଫାର୍ ଆଜ୍ ପସିବଲ୍। ତେଣୁ ସେଥିପାଇଁ ଧରନ୍ତୁ କନଷ୍ଟିଚୁଏନ୍ସି ଏରେ ଧରନ୍ତୁ 4 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ଜଣେ ରିପ୍ରେଜେଣ୍ଟ କରୁଛି। କନଷ୍ଟିଚୁଏନ୍ସି ବିରେ ଯଦି 10 ଲକ୍ଷ ଲୋକ ଅଛନ୍ତି ଏବଂ ତାଙ୍କୁ ଜଣେ ରିପ୍ରେଜେଣ୍ଟ କରୁଛି, ତାହେଲେ କନଷ୍ଟିଚୁଏନ୍ସି ବିରେ ଯେଉଁ 10 ଲକ୍ଷ ଲୋକଙ୍କର ଭୋଟର ଭ୍ୟାଲ୍ୟୁ ତାହା କମିଗଲା। ତେଣୁ ସେଥିପାଇଁ କ'ଣ କରାଯାଏ? ଡିଲିମିଟେସନ୍ ପ୍ରୋସେସ୍ରେ ଏ ଆଉ ବିକୁ ମିଶାଇ ଦିଆଯାଏ। ଏ ଆଉ ବିର ପପୁଲେସନକୁ ମିଶାଇକି ପୁଣି ଡିଭାଇଡ଼ କରିଦିଆଯାଏ ଏରିଆ ୱାଇଜ୍, ଲଗଭଗ 50-50 କରିଦିଆଯାଏ, ସୋ that ପୁଣି ଅଗେନ୍ ଦୁଇଟା କନଷ୍ଟିଚୁଏନ୍ସିରେ ଲୋକଙ୍କର ଭୋଟର ଭ୍ୟାଲ୍ୟୁ ସମାନ ରହିବ। ତେଣୁ ଏଇ ପ୍ରୋସେସଟା ଫଲୋ କରାହେଉଥିଲା ରେଗୁଲାରଲି, କାହିଁକିନା ପ୍ରତି 5 ଇୟର୍ସରେ ଡିଲିମିଟେସନ୍ ହେବା ପାଇଁ ଆମର ଆବଶ୍ୟକତା ଅଛି କନଷ୍ଟିଟ୍ୟୁସନର ମାଣ୍ଡେଟ୍ ହିସାବରେ। କିନ୍ତୁ ଏହାଦ୍ୱାରା ସଦର୍ନ କଣ୍ଟ୍ରିଜ୍ ମାନଙ୍କର ଲସ୍ ହେଉଥିଲା ବା ଯେଉଁ କଣ୍ଟ୍ରିଜ୍ ମାନେ ପପୁଲେସନ୍ କଣ୍ଟ୍ରୋଲ ମେଜରକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କଲେ, ତାଙ୍କର ନମ୍ବର ଅଫ୍ କନଷ୍ଟିଚୁଏନ୍ସିଜ୍ ବା ତାଙ୍କର number of representation in the national parliament ତାହା କମିଯାଉଥିଲା। ସେଥିପାଇଁ ଗୋଟେ କନସେନସସ୍ ଡ୍ର କରାହେଲା ଯେ ଯେଉଁ ଡିଲିମିଟେସନ୍ ଅଛି, ଆମର ଦୁଇ ପ୍ରକାର ଡିଲିମିଟେସନ୍ ହୁଏ, ଯେଉଁଟାକୁ ଆମେ ଗୋଟେ କହୁଛୁ ଇଣ୍ଟର ଷ୍ଟେଟ୍, ମାନେ ରାଜ୍ୟ ରାଜ୍ୟ ଭିତରେ, ଆଉ ଗୋଟେ ହେଉଛି ଇଣ୍ଟ୍ରା ଷ୍ଟେଟ୍, ଗୋଟିଏ ରାଜ୍ୟ ଭିତରେ। ଧରନ୍ତୁ ଓଡ଼ିଶାରେ 21ଟା ଏମ୍ପି କନଷ୍ଟିଚୁଏନ୍ସି ଅଛି, ସେ 21ଟା ତ ଫିକ୍ସ ରହିଲା ଓଡ଼ିଶା ରିପ୍ରେଜେଣ୍ଟେସନ୍ ଲୋକସଭାରେ। ତା ଭିତରେ ଆମେ ଡିଲିମିଟେସନ୍ କରି ସବୁ କନଷ୍ଟିଚୁଏନ୍ସିକି ମିଶାଇ ପୁଣି ଅଲଗା ଅଲଗା 21 ଭାଗରେ ଡିଭାଇଡ଼ କରି ସମସ୍ତଙ୍କୁ ଯଦି ଭୋଟର ଭ୍ୟାଲ୍ୟୁ ସମାନ କରିବୁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଇଣ୍ଟର ଷ୍ଟେଟ୍ ହେଇଗଲା ବେଳେ, ଧରନ୍ତୁ ଓଡ଼ିଶା ଆଉ ବିହାର, ଓଡ଼ିଶା ବିହାରର ଯଦି ମିଶିଯିବ ପପୁଲେସନ୍, ତାପରେ ତ କନଷ୍ଟିଚୁଏନ୍ସି ଡିଭାଇଡ଼ କରାଯିବ, ତାହେଲେ ଯେଉଁ ଷ୍ଟେଟ୍ରେ ଅଧିକ ପପୁଲେସନ୍, ସେମାନେ ଅଧିକ ନମ୍ବର ଅଫ୍ ସିଟ୍ ପାଇଯିବେ ଲୋକସଭାରେ। ସେଥିପାଇଁ ୟାକୁ ଆମେଣ୍ଡମେଣ୍ଟ କରିକିରି ବନ୍ଦ କରାହେଇଥିଲା 2026 ପର୍ଯ୍ୟନ୍ତ। ତେଣୁ 2026ରେ ସେ ଆମେଣ୍ଡମେଣ୍ଟ ବା ସେ ଯେଉଁ ଲିମିଟେସନ୍ ଅଛି, ସେଇଟା ହଟିଯିବ। ହଟିଗଲା ମାନେ ଡେଫିନେଟଲି ଆମେ ନୂଆ ସଂସଦ ନିର୍ମାଣ କରିବା, ଯେଉଁଥିରେ କି ଅଧିକରୁ ଅଧିକ ଏମ୍ପି ଆସି ପହଞ୍ଚିବେ। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖିକିରି ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଆବଶ୍ୟକତା ଥିଲା। ଜଏଣ୍ଟ ସେସନ୍ ଯେତେବେଳେ ହେବ, ସେତେବେଳେ ଯଦି ନୂଆ ଲୋକସଭା ସିଟ୍ 800ରୁ କ୍ରସ୍ କରେ, ରାଜ୍ୟସଭା ସିଟ୍ 350 କ୍ରସ୍ କରେ, ତାହେଲେ ଆମକୁ ଯେଉଁ ଜଏଣ୍ଟ ସେସନ୍ ହେଉଛି, ଯେମିତି ପାର୍ଲାମେଣ୍ଟର ବିଗିନିଂରେ ଜଏଣ୍ଟ ସେସନ୍ ହେଉଛି ବା କେଉଁଠି କେଉଁଠି ଯେଉଁ ବିଲ୍ ଗୁଡ଼ା ଅଟକି ଯାଏ, ଯେଉଁଠି ଜଏଣ୍ଟ ସେସନ୍ର ପ୍ରୋଭିଜନ୍ ଅଛି, ହେଇପାରିବ 108 ଆର୍ଟିକଲ ଅଣ୍ଡରରେ, ତ ସେଥିରେ ବି ଜଏଣ୍ଟ ସେସନ୍ର ବ୍ୟବସ୍ଥା ଅଛି, ସେଥିରେ ବସିବା ପାଇଁ। ତେଣୁ ବା ଯଦି କୌଣସି ଫରେନ୍ ଡିଗ୍ନିଟାରିଜ୍ ଆସୁଛନ୍ତି, ଯିଏକି ପାର୍ଲାମେଣ୍ଟକୁ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି ବା ସେମିତିଆ ସୁଯୋଗ କ୍ରିଏଟ୍ ହେଉଛି, ଯେମିତି ଧରନ୍ତୁ ବାରାକ ଓବାମା କରିଥିଲେ, ତ ସେ ସମୟରେ ମଧ୍ୟ ବସିବା ପାଇଁ ଉଭୟ ଗୃହର ସଦସ୍ୟମାନେ ବସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆବଶ୍ୟକତା ପଡ଼ୁଛି।
ସେତିକି ଅଧିକ ସିଟ୍ର ଆବଶ୍ୟକତା ରହିଛି।
ତା ସହିତ ଖାଲି ଡେମୋକ୍ରେସିରେ ଯେଉଁମାନେ ସାଂସଦ ଅଛନ୍ତି ସେଇମାନେ ତ ବସିବେନି, ତା ସହିତ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପବ୍ଲିକ୍ ଗ୍ୟାଲେରୀ, ଆଗରୁ ଯେମିତି ବର୍ତ୍ତମାନ ପାର୍ଲାମେଣ୍ଟ ବିଲ୍ଡିଂରେ ଯେତିକି ପବ୍ଲିକ୍ ଗ୍ୟାଲେରୀ ଥିଲା ବସିବା ପାଇଁ, ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ବସିବା ପାଇଁ, ବା ଆଉ କିଏ ଡିଗ୍ନିଟାରିଜ୍ ଫରେନ୍ର ଆସୁଛନ୍ତି, ସେମାନେ they want to observe Indian democracy and how the parliament is functioning, ତାଙ୍କ ପାଇଁ ବସିବାର ବ୍ୟବସ୍ଥା, ଏସବୁ ପାଇଁ ମଧ୍ୟ ଅଧିକ ସିଟ୍ର ଆବଶ୍ୟକତା ଥିଲା। ତେଣୁ ନୂଆ ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିକୁ ନେଇକରି ନୂଆ ସମ୍ପୂର୍ଣ୍ଣ ଯେଉଁ ମଡ଼ର୍ଣ୍ଣ ପ୍ରୋସେସ୍ରେ ଆମର ଯେଉଁ ଇଣ୍ଡିଆନ୍ ଟ୍ରାଡ଼ିସନ୍ସ ଅଛି, ଇଣ୍ଡିଆନ୍ ଭ୍ୟାଲ୍ୟୁଜ୍ କଲଚର୍ସ ଅଛି, ବାସ୍ତୁ ଅଛି, ଆମର ବିଭିନ୍ନ ପ୍ରକାର ଜୈନ, ଆପଣ ଯଦି ଜୈନ ରିଲିଜିଅନ୍କୁ ଯିବେ ତାହେଲେ ଜୈନ ରିଲିଜିଅନ୍ରେ ପୁରା ପାର୍ଲାମେଣ୍ଟର ବ୍ୟବସ୍ଥା ଅଛି। ପାର୍ଲାମେଣ୍ଟ କେମିତି ଗୋଲ ହେଇକି ବସିବେ, କିଏ କୁଆଡ଼କୁ ମୁହଁ କରି ବସିବେ, ଏସବୁର ପୁରା ଜୈନ ରିଲିଜନରେ ଗୋଟେ ପୁରା ବଡ଼ ପୁସ୍ତକ ଅଛି, ଯେଉଁଟାକି ସେ ସମୟରେ ଯେଉଁ ପାର୍ଲାମେଣ୍ଟ ହେଉଥିଲା ବା ସେ ସମୟରେ ଯେଉଁମାନେ ସବୁ ଜୈନ ରିଲିଜନର ବଡ଼ ବଡ଼ ମୁନି ଋଷିମାନେ ଯେଉଁମାନେ ଜୈନ ରିଲିଜନ ବିଷୟରେ ବିଭିନ୍ନ ପ୍ରକାର ଡିସିସନ୍ ନେଉଥିଲେ, ତ ସେମାନେ ଯେଉଁଠି ଏକାଠି ବସୁଥିଲେ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପୁରା ଏକଦମ bit by bit, tit by tit description କରାହେଇଛି। କେମିତି କେଉଁ ପଟକୁ ପଥର ରହିବ ତା ବି ଡିସ୍କ୍ରିପସନ୍ କରାହେଇଛି। ତେଣୁ ଏସବୁ ଜିନିଷ ଆମର ଗୋଟେ 64 ଯୋଗିନୀ ମନ୍ଦିର ଅଛି, ଯାହା ଶୁଣାଯାଏ ଯେ ଏବେକାର ଯେଉଁ ପାର୍ଲାମେଣ୍ଟ ଥିଲା, ଯେଉଁ ପାର୍ଲାମେଣ୍ଟ ବିଲ୍ଡିଂ ଥିଲା, ସେଇଟା ସେ ମନ୍ଦିରର ନକଲରେ କରାହେଇଛି ବୋଲି। ତେଣୁ ଏ ପ୍ରକାର ବହୁତ ଜିନିଷ ଅଛି। ତେଣୁ ଆମକୁ ଇଣ୍ଡିଆର ଯେଉଁ ଟ୍ରାଡ଼ିସନ୍ କଲଚର, ଏବେ ଦେଖନ୍ତୁ ଆପଣ ଯେଉଁଟା ସ୍କ୍ରିନ୍ରେ ଦେଖାଉଛନ୍ତି, ସର୍ବଧର୍ମ ପୂଜା ପଦ୍ଧତି ଅବଲମ୍ବନ କରାହେଉଛି।
ଏଇଟା ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଆହୁରି ଗ୍ଲୋରିଫାଏ କରୁଛି ବିଶ୍ୱ ଦରବାରରେ।
ଡେଫିନେଟଲି।
ବିଲକୁଲ ସାର୍, ଯଦି ଏତେ ଗୁଡ଼ିଏ ଆବଶ୍ୟକତା ଥିଲା ତାହେଲେ ଏ ବିରୋଧ କାହିଁକି?
ନାଇଁ, ଦେଖନ୍ତୁ, ବିରୋଧ ଆମେ ଯଦି ଦେଖନ୍ତୁ, ବିରୋଧରେ ନ୍ୟାଚୁରାଲ, କାହିଁକି ନା ଯେତେବେଳେ ଡେମୋକ୍ରେସି ରହିବ, ଅପୋଜିସନ୍ ପଲିଟିକାଲ ପାର୍ଟିଜ୍ ରହିବେ। ଅପୋଜିସନ୍ ପଲିଟିକାଲ ପାର୍ଟିଜ୍ ମାନଙ୍କର କାମ ହେଲା ଯେ ସେମାନେ ଗଭର୍ଣ୍ଣମେଣ୍ଟକୁ ସବୁ ଜାଗାରେ କାଠଗଡ଼ାରେ ଛିଡ଼ା କରିବେ, କିନ୍ତୁ ତାର ଗୋଟେ ଲିମିଟେସନ୍ ମଧ୍ୟ ଥାଏ। ଯେତେବେଳେ ଆମେ ସାରା ଦେଶର କଥା କହୁଛନ୍ତି, ନ୍ୟାସନାଲ୍ ସିମ୍ବଲର କଥା କହୁଛନ୍ତି, ନ୍ୟାସନାଲ୍ ଟ୍ରାଡ଼ିସନ୍ର କଥା କହୁଛନ୍ତି, ସେତେବେଳେ ଆମେ ବା ଆମର ଯେଉଁ ଡେମୋକ୍ରେସିର ଯେଉଁ ପରମ୍ପରା ବା ସାରା ବିଶ୍ୱରେ ଆମେ ସବୁଠାରୁ ବଡ଼ ଡେମୋକ୍ରେସି, ସବୁଠାରୁ ପୁରୁଣା ଡେମୋକ୍ରେସି, ସବୁଠାରୁ successful democracy, functioning living democracy, ଏସବୁକୁ ଯେତେବେଳେ ଆମେ ଏମ୍ଫାସିସ୍ ଦେବାକୁ ଚାହୁଁଛୁ ଏବଂ ସାରା ବିଶ୍ୱରେ ଏ କଥାର ଆମେ ଡିଣ୍ଡିମ ପିଟିବାକୁ ଚାହୁଁଛୁ, ସେତେବେଳେ ଆମକୁ ଏଇ ପ୍ରକାର କଣ୍ଟ୍ରୋଭର୍ସିରୁ ବଞ୍ଚିତ ରହିବା କଥା। ତାର କାରଣ ହେଉଛି କ'ଣ? ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ପଲିଟିକାଲ ଡିଭିଜନ୍ସ ଅଛି, that should not provide a outlook that the India is divided when it comes to rest of the world. ଆମେ ଯେତେବେଳେ ଅନ୍ୟ ରେଷ୍ଟ ଅଫ୍ the world ସହିତ ଡିଲ୍ କରୁଛୁ, ସେତେବେଳେ ଇଣ୍ଡିଆର ଯେଉଁ ଆଉଟଲୁକ୍ ଅଛି, ନ୍ୟାସନାଲ୍ ଆଉଟଲୁକ୍ ଅଛି, ତାହା ଡିଭାଇଡେଡ଼ ନ ହେଇଥିବା ଦରକାର ବା ସେମିତି ନ ଦେଖାଯାଉଥିବା ଦରକାର। ଏଇ ପ୍ରକାର ଆପଣ ଶୁଣିଥିବେ ଯେଉଁ ବାଇ ପାର୍ଟିସାନ କନସେନସସ୍, ଏମିତିଆ ଗୋଟେ ଫ୍ରେଜ୍ ବାରମ୍ବାର ଆମେ ପଲିଟିକ୍ସରେ ଡିସ୍କସନ୍ କରୁ, ବାଇ ପାର୍ଟିସାନ କନସେନସସ୍, ଯେଉଁଟାକି ଆମେ USA politics କଥା କହୁଛୁ। ସେତେବେଳେ ଦୁଇଟା ପଲିଟିକାଲ, ମେଜର ପଲିଟିକାଲ ପାର୍ଟିଜ୍ ଦୁଇଟା ଅଛନ୍ତି, ରିପବ୍ଲିକାନ ଆଉ ଡେମୋକ୍ରାଟିକ୍। ସେମାନେ ବିଭିନ୍ନ ଇସ୍ୟୁଜ୍ ଉପରେ, ଇସ୍ୟୁଜ୍ ଅଫ୍ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ଆପଣ ଯଦି 9/11 ଆଟାକ୍ ପରେ ଯେଉଁ ପ୍ରକାର ୟୁନିଟି ଆପଣ ଆମେରିକାରେ ଦେଖିଲେ, ସେପ୍ଟେମ୍ବର 11 ଯେଉଁ ଆଟାକ୍ ହେଇଥିଲା, ସେ ଆଟାକ୍ରେ ଆପଣ ଦେଖିଲେ, ସେ ତା ପରେ ପରେ ଯେଉଁ ୟୁନିଟି ଦେଖିଲେ, ସେଇଟା ପୁରା ବାଇପାର୍ଟିସାନ ୟୁନିଟି ଥିଲା। ଇଭିନ୍ ଭ୍ୟାରିୟସ୍ ଅଦର କେସେସ୍ରେ ମଧ୍ୟ ବାଇପାର୍ଟିସାନ ୟୁନିଟି ଆପଣ ଦେଖିବେ, ଦୁଇଟା ପାର୍ଟି ଭିତରେ କନସେନସସ୍ ହେଉଛି ଏବଂ କନସେନସସ୍ ହେଇକି ଡିସିସନ୍ ଡ୍ର କରାହେଉଛି। ଏମିତିଆ କେତେଟା ଇସ୍ୟୁ ଅଛି। ତେଣୁ ଏଇ ପ୍ରକାର ଇସ୍ୟୁ ଯେତେବେଳେ ଆମେ ଗୋଟେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି କରୁଛୁ ଏବଂ ତାକୁ ଦେଶକୁ ଅର୍ପଣ କରୁଛୁ, ସେତେବେଳେ ଏଇ ପ୍ରକାର controversy it is completely avoidable, uncalled for and unwarranted.
Sir, ମାନେ ସବୁ କିଛିକୁ ଭୁଲି ଆଜି ଭଳି ଏକ ଏଭଳିଆ ଐତିହାସିକ ଦିନରେ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକଜୁଟ ହେବାର ଆବଶ୍ୟକତା ଥିଲା କି ନାହିଁ?
ଡେଫିନେଟଲି। ଦେଖନ୍ତୁ, ଏସବୁ ଜିନିଷର ଗୋଟେ ଅପ୍ଟିକ୍ସ ଭ୍ୟାଲୁ ଥାଏ, ଆମେ କ'ଣ ରିପ୍ରେଜେଣ୍ଟ କରୁଛନ୍ତି ସାରା ବିଶ୍ୱ ଆଗରେ।
ଆଜି ଆପଣ ଦେଖିବେ, ଏଇ ଯେଉଁ ଡିଭିଜନ କ୍ରିଏଟ୍ ହେଇଛି ବା ଏଇ ଯେଉଁ ଫଲ୍ଟ ଲାଇନ୍, ଏଇ ଯେଉଁ ଫିସର, ଏଇ ଯେଉଁ ଆନୋମାଲି ଆପଣ ଦେଖୁଛନ୍ତି, ଏଇଟା ଡେଫିନେଟଲି ରିପୋର୍ଟେଡ୍ ହେବ ରେଷ୍ଟ ଅଫ୍ the ୱାର୍ଲଡରେ। ଆଉ ଯେଉଁମାନେ ଭାରତ ବିରୋଧୀ ଏଜେଣ୍ଡା ଚଲେଇବା ପାଇଁ ବା ଭାରତ ବିରୋଧୀ ଆକ୍ଟିଭିଟି ଚଲେଇବା ପାଇଁ ବା ଭାରତକୁ ଯେଉଁମାନେ people who envy India, people who are jealous of India's progress, India's past civilization, etcetera etcetera, ତ ସେମାନେ ତ ଏଇ ସୁଯୋଗ ଅପେକ୍ଷା କରିଛନ୍ତି। ଏବଂ ତାପରେ ସେକେଣ୍ଡଲି ଆମକୁ ଆଉ ଗୋଟେ କଥା ମଧ୍ୟ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ ଯେ ଏଇଟା ଯେଉଁଟା ଉଦ୍ଘାଟନ ହେଉଛି, ଏଇଟା ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ, ଏଇଟା ପାର୍ଲାମେଣ୍ଟ ନୁହେଁ। ପାର୍ଲାମେଣ୍ଟ ଯେଉଁ ତର୍କ ଦିଆହେଉଛି ଯେ President is a part of Parliament, definitely President is a part of Parliament. ପାର୍ଲାମେଣ୍ଟର ତିନିଟା ଚାମ୍ବର ଅଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା, ଆଉ ଜଣେ ପ୍ରେସିଡେଣ୍ଟ। କିନ୍ତୁ ଏବେ ଯେଉଁଟା ଉଦ୍ଘାଟନ ହେଉଛି, ସେଟା ତ ପାର୍ଲାମେଣ୍ଟ ନୁହଁ ନା। ଏବେ ଯେଉଁଟା ଉଦ୍ଘାଟନ ହେଉଛି, ସେଟା ପାର୍ଲାମେଣ୍ଟ ବିଲ୍ଡିଂ। ପାର୍ଲାମେଣ୍ଟ କଥା ଯଦି ଆମେ କହିବା, ଯେଉଁମାନେ ଲୋକସଭାର ସାଂସଦ ଅଛନ୍ତି, ଯେଉଁମାନେ ରାଜ୍ୟସଭାର ସାଂସଦ ଅଛନ୍ତି, ସେ ଯଦି ଯେଉଁ ପାର୍ଲାମେଣ୍ଟ ବିଲ୍ଡିଂ ଆଗରୁ ବି ଥିଲା, ତା ବାହାରେ କେଉଁଠି ଗଛ ମୂଳେ ବସିକି ଯଦି ଲେଜିସ୍ଲେସନ୍ ପାସ୍ କରନ୍ତି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରନ୍ତି, ସେ ହିଁ କାଉଣ୍ଟ ହେବ। ଏଥିପାଇଁ ହେବ ନାହିଁ ଯେ ପାର୍ଲାମେଣ୍ଟ ବିଲ୍ଡିଂରେ କାହିଁକି ହେଇନି। ସେମାନେ ଗୋଟେ ହୋଟେଲରେ ବସିପାରନ୍ତି, ଗୋଟେ ପଡ଼ିଆରେ ବସିପାରନ୍ତି, ଆମର ଓଡ଼ିଶାରେ ଜନତା ମଇଦାନରେ ବି ବସିପାରନ୍ତି, ଦିଲ୍ଲୀରେ ରାମଲୀଳା ଗ୍ରାଉଣ୍ଡରେ ବି ବସିପାରନ୍ତି। ଯେଉଁ ଲୋକମାନେ ସିଲେକ୍ଟେଡ୍, I mean elected ହେଇକି ଆସିଛନ୍ତି, ସେମାନେ ପାର୍ଲାମେଣ୍ଟ। କିନ୍ତୁ ଆମେ ଯେତେବେଳେ ସିମ୍ବଲିକ୍ ୱେରେ ଗୋଟେ ପାର୍ଲାମେଣ୍ଟ ବିଲ୍ଡିଂ କଥା କହୁଛୁ ବା ଗୋଟିଏ ଜାଗାରେ ବସିକି ସବୁ ଜିନିଷ ଡିସାଇଡ଼୍ କରୁଛୁ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି, ସେଇ ପ୍ରକାର ଗୋଟେ ନୂଆ ବ୍ୟବସ୍ଥା କରାହେଇଛି, ନୂଆ ରିକ୍ୱାରମେଣ୍ଟ। ଆଜି ଯେଉଁମାନେ ଆସିଲେନି, ଏଇ ଇନାଗୁରେସନ୍ ସେରିମନିକୁ ଅପୋଜ କଲେ, ସେମାନେ କ'ଣ ପାର୍ଲାମେଣ୍ଟ ସେସନ୍ ହେଲେ ଆସିବେନି?
ଆସିବେ।
ନା ଏଠି ବସିବେ ନାହିଁ?
ବିଲକୁଲ।
ନା ୟା ଏଥିରେ ଯେଉଁ ସୁବିଧା ସୁଯୋଗ ତିଆରି କରାହେଇଛି, ତାକୁ ୟୁଟିଲାଇଜ୍ କରିବେ ନାହିଁ? ପବ୍ଲିକ୍ ମନିରେ କରାହେଇଛି ଅଫକୋର୍ସ, କାହାର ପକେଟ୍ ମନିରେ କରାହେଇନି, ପବ୍ଲିକ୍ ମନିରେ କରାହେଇଛି ଏବଂ ପବ୍ଲିକକୁ ହିଁ ଲୋକାର୍ପଣ କରାହେଲା। ତେଣୁ ଏଇ ଯେଉଁ କଣ୍ଟ୍ରୋଭର୍ସି
ସାର୍, ସବୁଠୁ ବଡ଼ କଥା ଏହା ହେଉଛି ଏବଂ ହାସ୍ୟାସ୍ପଦ, ୟାକୁ ନେଇକି ଅନେକ ଲୋକ ଏକଥା ମଧ୍ୟ କହୁଛନ୍ତି ଚର୍ଚ୍ଚା କଲାବେଳେ ଯେ ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଯେ କୌଣସି ଆବଶ୍ୟକତା ନଥିଲା, 2010ରୁ ଏ ମାଇଣ୍ଡକୁ ଆସିଥିଲା ନୂଆ ସଂସଦ ଭବନର ଗୋଟେ ଆବଶ୍ୟକତା ରହିଛି। 2012ରେ ଯେତେବେଳେ ଲୋକସଭା ବାଚସ୍ପତି ମୀରା କୁମାର ଥିଲେ, ସେ ଗୋଟେ କମିଟି ଫର୍ମେସନ୍ କରିଥିଲେ, ସେତେବେଳେ ତ ମୋଦି ସରକାର ନଥିଲା।
ଏକ୍ଜାକ୍ଟଲି। ଖାଲି ସେ କମିଟି ଫର୍ମେସନ୍ କଥା ନୁହେଁ, ତାର ବହୁତ ଆଗରୁ ମଧ୍ୟ ପାର୍ଲାମେଣ୍ଟ କଥା ଡିସ୍କସନ୍ ହେଇଛି, ପବ୍ଲିକ୍ ଲାଇଫ୍ରେ, ପବ୍ଲିକ୍ ଡିସ୍କୋର୍ସରେ ଏକଥା ବାରମ୍ବାର ଡିସ୍କସନ୍ ହେଇଛି। ଆପଣ ଦେଖନ୍ତୁ, ଆମେ ସାଧାରଣତଃ ଘରେ ବି ଯେଉଁ ଫ୍ୟାମିଲି ରହୁଛି, ଯଦି ଫ୍ୟାମିଲି ଏକ୍ସପାଣ୍ଡ କଲା, ଘର ଏକ୍ସପାଣ୍ଡ ହେଉଛି, ନୂଆ ଘର ନିଆହେଉଛି। ଗଭର୍ଣ୍ଣମେଣ୍ଟରେ କେତେ ନୂଆ ବିଲ୍ଡିଂ ତିଆରି ହେଉଛି ପ୍ରତି ବର୍ଷ, ପ୍ରତି ମାସ, ପ୍ରତି ସପ୍ତାହରେ ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି। ଡିପାର୍ଟମେଣ୍ଟସ୍, ମିନିଷ୍ଟ୍ରିରେ ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି। ତେଣୁ ସେ ଜାଗାରେ ଯେଉଁଟା ସାରା ଦେଶ ପାଇଁ ଯେଉଁ ନିୟମ କାନୁନ କରିବା ପାଇଁ ଯେଉଁ ସ୍ଥାନ ବଛାଯାଇଛି, ସେ ସ୍ଥାନକୁ ଯଦି ଆମେ ନୂଆ କରି ତିଆରି କଲେ, ନୂଆ ବିଲ୍ଡିଂ ତିଆରି କଲେ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ପ୍ରଥମତଃ ଏମାନେ କହୁଥିଲେ ଏହାର ଆବଶ୍ୟକତା କ'ଣ ଅଛି। ୟା ପୂର୍ବରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହେଲା ବେଳେ କହୁଥିଲେ ଏଇଟା ୱେଷ୍ଟେଜ୍ ଅଫ୍ ମନି। ତେଣୁ ଏ ପ୍ରକାର ଯେଉଁ ଧାରଣା କ୍ରିଏଟ୍ କରିବା ଦ୍ୱାରା ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ opposition political parties led by Congress, ସେମାନେ ଡେଫିନେଟଲି ଲୋକଙ୍କ ଭିତରେ ତାଙ୍କର ନିଜର ଇମେଜ୍ କେବେ ହେଲେ ବଢ଼ଉନାହାନ୍ତି। କାହିଁକିନା ନେଗେଟିଭ୍ ପଲିଟିକ୍ସର ଗୋଟେ ସୀମା ଅଛି ବା ଗୋଟେ ଲକ୍ଷ୍ମଣ ରେଖା ଅଛି। ଆପଣ ଦେଖିବେ, କଂଗ୍ରେସ ଯେତେବେଳେ ପାୱାରରେ ନଥାଏ, ସେମାନେ କେବଳ ନେଗେଟିଭ୍ ପଲିଟିକ୍ସ ହିଁ କରନ୍ତି। ତା ସହିତ ଆଜିର ଡେଟ୍ରେ ଯେଉଁ ଆଣ୍ଟି ମୋଦି ବ୍ରିଗେଡ୍ କ୍ରିଏଟ୍ ହେଇଛି ବା ଆଣ୍ଟି ମୋଦି ସେଣ୍ଟିମେଣ୍ଟ କ୍ରିଏଟ୍ ହେଇଛି, କାହିଁକିନା ମୋଦିକୁ ସେମାନେ ଡିଫିଟ୍ କରିପାରୁନାହାନ୍ତି, ମୋଦିଙ୍କୁ ସେମାନେ ପଲିଟିକାଲି ଚ୍ୟାଲେଞ୍ଜ କରିପାରୁନାହାନ୍ତି, ମୋଦିଙ୍କର ଆଡ଼ମିନିଷ୍ଟ୍ରେସନର କିଛି ନେଗେଟିଭ୍ ପଏଣ୍ଟସ୍, କିଛି ଖାମିଆ, କିଛି ଡ୍ରବ୍ୟାକ୍ସ, କିଛି କରପସନ୍, କିଛି ସ୍କାମ୍ ବାହାର କରିପାରୁନାହାନ୍ତି। ତେଣୁ କ'ଣ କହିକି ଅପୋଜ କରିବେ? ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେ opposition political parties, they are suffering from a credibility crisis. ତାଙ୍କର ଯେଉଁ ବିଶ୍ୱସନୀୟତା ଅଛି, ସେ ବିଶ୍ୱସନୀୟତାରେ ଧୀରେ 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 ଏବଂ ବହୁତ ଷ୍ଟେଡି ୱେରେ ତା ଦେହରେ ଘାଟା ହେଉଛି ବା ତା ଦେହରେ କମତି ହେଉଛି। ତେଣୁ ଅପୋଜିସନ୍ ପାର୍ଟିଜକୁ ତ ପଲିଟିକ୍ସ କରିବାର ଅଛି, ଇଲେକ୍ଟ୍ରାଲ ପଲିଟିକ୍ସ କରିବାର ଅଛି। ତେଣୁ ସେମାନେ ଏଇ ପ୍ରକାର ନନ୍ ଇସ୍ୟୁଜ୍କୁ, ଯେଉଁଥିରେ କି ଇସ୍ୟୁ କ୍ରିଏଟ୍ ହେବାର କୌଣସି ଆବଶ୍ୟକତା ନାହିଁ, ସେ ଇସ୍ୟୁଜ୍କୁ ସେମାନେ କ୍ରିଏଟ୍ କରୁଛନ୍ତି। ଆପଣ ମୋତେ କୁହନ୍ତୁ, 1974ରେ ଯେତେବେଳେ ଆମେ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କଲେ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ଅପୋଜିସନ୍ ପାର୍ଟିଜ୍ ଥିଲେ କି ନାହିଁ? ଥିଲେ। କେହି ଅପୋଜ କରିନଥିଲେ। କିନ୍ତୁ ଯେତେବେଳେ 1998ରେ ବାଜପେୟୀ ଟେଷ୍ଟ କଲେ, ସେତେବେଳେ ସବୁ ପଲିଟିକାଲ ପାର୍ଟିଜ୍ ଅପୋଜ କଲେ ଏବଂ ବହୁତ ଉଚ୍ଚ ସ୍ୱରରେ ଅପୋଜ କଲେ, ଦେଶ ବାହାରେ ବି ଯାଇ ଅପୋଜ କଲେ। ତା ଭିତରେ ପୁଣି କିଛି ଏକ୍ସ ପ୍ରାଇମ୍ ମିନିଷ୍ଟର ଥିଲେ, ଉଦାହରଣ ସ୍ୱରୂପ ଭିପି ସିଂ, ଉଦାହରଣ ସ୍ୱରୂପ ଦେବେଗୌଡ଼ା। ତେଣୁ ଏ କଥା ହେଉଛି ଏଇଆ ଯେ ଏମାନେ ପଲିଟିକାଲ ସ୍ପେସ୍ ପାଉନାହାନ୍ତି। ଏମାନେ ଯେଉଁ ପଲିଟିକାଲ ପଣ୍ଡ ପହଁରିବା ପାଇଁ ଯେମିତି ମାଛ ପାଇଁ ପୋଖରୀ ଦରକାର, ଏମିତିଆ ପଲିଟିକାଲ ପଣ୍ଡ ପାଉନାହାନ୍ତି ଯେଉଁଥିରେ କି ଏମାନେ ତାଙ୍କର ସ୍ୱଚ୍ଛନ୍ଦ ଜୀବନଯାପନ କରିପାରିବେ, ମାନେ ସ୍ୱଚ୍ଛନ୍ଦ ଭାବରେ ରାଜନୀତି କରିପାରିବେ। ତେଣୁ ତାଙ୍କ ପାଖରୁ ଯେତେବେଳେ ଏ ସ୍ପେସ୍ କୌଣସି ନେତା ଛଡ଼େଇ ନେଉଛନ୍ତି, ଆଜିର ଡେଟ୍ରେ ଧରନ୍ତୁ ନରେନ୍ଦ୍ର ମୋଦି ଯଦି ଛଡ଼େଇ ନେଉଛନ୍ତି, ତାହେଲେ ଏମାନେ ଚିତ୍କାର କରୁଛନ୍ତି, ବିଭିନ୍ନ ନନ୍ ଇସ୍ୟୁକୁ ଉଠାଉଛନ୍ତି, କେତେବେଳେ କାହାର ସାର୍ଟ, କେତେବେଳେ କାହାର ପ୍ୟାଣ୍ଟ ଇତ୍ୟାଦି ଇତ୍ୟାଦି, ଯେଉଁଟାକି କେବେ ହେଲେ ଆକ୍ସେପ୍ଟେବଲ୍ ନୁହେଁ। ଆଉ ଏବେ ବର୍ତ୍ତମାନ ଯେହେତୁ କଂଗ୍ରେସ ବାଙ୍ଗାଲୋରରେ, I mean ସରି, କର୍ଣ୍ଣାଟକରେ ଜିତିକି ଆସିଛି, କଂଗ୍ରେସକୁ ଲାଗୁଛି ବୋଧେ ଆଣ୍ଟି ମୋଦି ୱେଭ୍ କିଛି କ୍ରିଏଟ୍ ହେଇଛି। ତେଣୁ ଏଇ ମୁଭମେଣ୍ଟରେ ମୋଦିଙ୍କ ଏଗେନଷ୍ଟରେ ଗୋଟେ ନୂଆ ପ୍ରଚାର, ଅପପ୍ରଚାର ଯାହା ଗୋଟେ କଲେ କାଳେ ସେଣ୍ଟିମେଣ୍ଟ ଆହୁରି ଅଧିକରୁ ଅଧିକ ବଢ଼ିବ, କାଳେ ଇଲେକ୍ଟ୍ରାଲ ମାଇଲେଜ କଂଗ୍ରେସକୁ ମିଳିବ। କିନ୍ତୁ ମୋତେ ଲାଗୁଛି Congress needs good political advisers, good political analyst who can advise them properly. ଏଭଳିଆ ଐତିହାସିକ ଘଟଣାରେ ସାମିଲ ନ ହେବା, ଏଭଳିଆ ଐତିହାସିକ ଘଟଣାକୁ ନେଇକି କୁତ୍ସାରଟନା କରିବା, କାହା କାନ୍ଧରେ ବନ୍ଧୁକ ରଖିକି କାହାଆଡ଼ୁ ଗୁଳି ମାରିବା, ଏସବୁ ଜିନିଷ ଡେଫିନେଟଲି ଆକ୍ସେପ୍ଟେବୁଲ୍ ନୁହେଁ।
ସାର୍, ବେଶୀ ଚର୍ଚ୍ଚା ଗୋଟେ ଆଉ ଗୋଟେ ସେଇ ଦିଗକୁ ନେଇକି ଟିକେ ଆପଣଙ୍କ ସହିତ କ୍ଲିଅର ହେଇଯିବା ପାଇଁ ଚାହେଁ ଯେ ଯେଉଁ ସିଟ୍ ସଂଖ୍ୟା ବଢ଼ିଲା, ଗୋଟେ ଚର୍ଚ୍ଚା ଏହା ହେଲା ଯେ ବର୍ତ୍ତମାନ ସରକାର ଚାହୁଁଛନ୍ତି, ଯେଉଁ କଥା ଆପଣ ପ୍ରଥମରୁ କହୁଥିଲେ ଯେ ସିଟ୍ର ଆବଶ୍ୟକତା ରହିଲା, ମାନେ 888 ଏତେ ସଂଖ୍ୟା ବଢ଼େଇ ଦିଆଯିବ?
ନାଇଁ, ଦେଖନ୍ତୁ ଆପଣ, ଏଇଟା ତ ଡିସିସନ୍ ହେଉଛି ପାର୍ଲାମେଣ୍ଟର। ଆପଣ ଆଜିର ଡେଟ୍ରେ ଯେଉଁ ସିଟ୍ ଫିକ୍ସ ହେଇକି ଅଛି 545, 543 plus 2 Anglo Indians ଲୋକସଭାରେ, ଆଉ ରାଜ୍ୟସଭାରେ 250। ତ ଏଇ ଯେଉଁଟା ଫିକ୍ସ ହେଇକି ଅଛି, ଏଇଟା ତ ପାର୍ଲାମେଣ୍ଟ ହିଁ ଡିସାଇଡ୍ କରିଛି ନା। ତେଣୁ ଏଇଟା ତ ନରେନ୍ଦ୍ର ମୋଦି ଡିସାଇଡ୍ କରିବେନି, ବା ଯେଉଁଟା ଡିସାଇଡ୍ ହେବ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥ୍ରୁ ଡିସାଇଡ୍ ହେବ। ଆଉ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପାର୍ଟିର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବା ପାଇଁ ମେଜରିଟି ମଧ୍ୟ ନାହିଁ। ତେଣୁ ଯଦି ବି ସେ ଆମେଣ୍ଡମେଣ୍ଟ ଏବେ କରିବେ ବା ସେମିତି ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟକୁ ଆସିବ, ତାହେଲେ ଅନ୍ୟ ପଲିଟିକାଲ ପାର୍ଟିଜ ମାନଙ୍କର ସହଯୋଗର ଆବଶ୍ୟକତା ପଡ଼ିବ। ତେଣୁ ତାପରେ ସେକେଣ୍ଡଲି, ଏଇ ଯେଉଁ 2026 ଯାଏ ଯେଉଁ ଫିକ୍ସ କରାହେଇଛି ଯେଉଁ ଡେଡ୍ ଲାଇନ୍, ବର୍ତ୍ତମାନ ତ 2024 ଇଲେକ୍ସନ୍ ଅଛି, ତେଣୁ ଯାହା ହେବ ତାପରେ ହେବ। ତେଣୁ 24ରେ ନରେନ୍ଦ୍ର ମୋଦି ଜିତିକି ଆସିବେ ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ, ହାରି ବି ଯାଇପାରନ୍ତି। ତେଣୁ କଥା ହେଉଛି 24 ପରେ ଯେଉଁ ପାର୍ଲାମେଣ୍ଟ ତିଆରି ହେବ, ନୂଆ ପାର୍ଲାମେଣ୍ଟ ଆସିବ, ନୂଆ ଲୋକସଭା ଆସିବ, ସେଥିରେ ଏ କଥା ସବୁ ଡିସାଇଡ଼୍ ହେବ। ଏବଂ ଏସବୁ ଆମେଣ୍ଡମେଣ୍ଟ ପାଇଁ ଯେଉଁ ମେଜରିଟିର ଆବଶ୍ୟକତା ଅଛି, ମେଜରିଟି ଦୁଇଟା ମେଜରିଟି କାଉଣ୍ଟ ହୁଏ। ଗୋଟେ ହେଉଛି ଆପଣଙ୍କର ଦୁଇଟା ହାଉସ୍ରେ ଆବସଲ୍ୟୁଟ୍ ମେଜରିଟି, ସେ ବିଲ୍ ଯେଉଁ ବିଲ୍ଟା ଆସିବ ସେଥିରେ ଦୁଇଟା ହାଉସ୍ର ଆବସଲ୍ୟୁଟ୍ ମେଜରିଟି ଯେଉଁ ନମ୍ବର, ସେ ନମ୍ବରର ପଜିଟିଭ୍ ଭୋଟ୍ ପଡ଼ିବା ଦରକାର। ଧରନ୍ତୁ ଲୋକସଭାରେ 545 ଅଛି ଫୁଲ୍ ଷ୍ଟ୍ରେନ୍ଥ, ତାହେଲେ ଆବସଲ୍ୟୁଟ୍ ମେଜରିଟି ମାନେ 273+ ପଡ଼ିବା ଦରକାର। ସେମିତି ରାଜ୍ୟସଭାରେ 125+ ପଡ଼ିବା ଦରକାର। ଏଇଟା ହେଲା ଗୋଟେ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ ହେଲା ଆପଣଙ୍କର ଯେତେ ପ୍ରେଜେଣ୍ଟ ଥିବେ, ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। ଆପଣ ଚିନ୍ତା କରନ୍ତୁ, ଯେତେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଉଛି ତାହେଲେ ଡେଫିନେଟଲି ସମସ୍ତେ ପ୍ରେଜେଣ୍ଟ ରହିବେ ଆଜ୍ ଫାର୍ ଆଜ୍ ପସିବୁଲ୍। 545, ଜଣେ ଅଧେ କିଏ କାହାକୁ ଯଦି ଦେହ ଖରାପ ହେଇଥିବ ଅଲଗା କଥା, ଅଦରୱାଇଜ୍ ସମସ୍ତେ ପ୍ରେଜେଣ୍ଟ ରହିବେ। ସେ କେସ୍ରେ ଯେଉଁ କଣ୍ଡିସନଟା ଅଛି ସେଟା ହେଉଛି not less than 2/3 of members present and voting. ତେଣୁ ଯେତେ ଲୋକ ପ୍ରେଜେଣ୍ଟ ଅଛନ୍ତି, ଧରନ୍ତୁ 540, ଧରି ନିଅନ୍ତୁ 540, ଏବଂ ଯେତେ ଲୋକ ଭୋଟ୍ ଦେଉଛନ୍ତି ଧରନ୍ତୁ 530, ତାର 2/3, ତାମାନେ ସେ number would be more than 350। ତ ସେ କେସ୍ରେ ଏଇ ଯେଉଁ 272+ ନମ୍ବରଟା ହେଲେ ବି ତ ସେକେଣ୍ଡ କଣ୍ଡିସନ୍ ଫୁଲଫିଲ୍ ହେଉନି। ତ ସେକେଣ୍ଡ କଣ୍ଡିସନ୍ ଫୁଲଫିଲ୍ ହେବା ପାଇଁ 250+ ମେଜରିଟି ଦରକାର, ଯେଉଁ ସରି 350+ ମେଜରିଟି ଦରକାର, ଯେଉଁଟାକି ବର୍ତ୍ତମାନ ବା କ'ଣ ମୋଦି ଗଭର୍ଣ୍ଣମେଣ୍ଟରେ ନାହିଁ। ତେଣୁ 24 ପରେ ଯେଉଁ ଆମେଣ୍ଡମେଣ୍ଟ ହେବ, ସେ ଆମେଣ୍ଡମେଣ୍ଟରେ ବି ସରି ଯେଉଁ ଚେଞ୍ଜେସ୍ ହେବ ପାର୍ଲାମେଣ୍ଟର ନମ୍ବରରେ, ସେ ନମ୍ବରରେ ଯେଉଁ ସରକାର ଯେତେବେଳେ ଆସିଥିବ, ଅବଭିୟସଲି ଆଜିର ଡେଟ୍ରେ କୌଣସି ସରକାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବା ପାଇଁ ଯେଉଁ ମେଜରିଟି ଦରକାର ସେ ନମ୍ବର ପାଖରେ ପହଞ୍ଚି ପାରୁନାହାନ୍ତି। ୟା ପୂର୍ବରୁ ଆମେ ଦେଖିଛୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଉଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ହେଉଥିଲା, ତା ପୂର୍ବରୁ ନେହେରୁଙ୍କ ସମୟରେ ହେଉଥିଲା। ଏବେ କୌଣସି ପଲିଟିକାଲ ପାର୍ଟି 1989 ପରେ, ରାଜୀବ ଗାନ୍ଧୀଙ୍କ ପରେ କୌଣସି ପଲିଟିକାଲ ପାର୍ଟି ଇଣ୍ଡିପେଣ୍ଡେଣ୍ଟଲି ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ବା ଇଭିନ୍ କୋଆଲିସନ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ ତାଙ୍କ ପାଖରେ ମେଜରିଟି ରହୁନାହିଁ। ସେମାନେ ଅପୋଜିସନ୍ ପାର୍ଟି ଯିଏକି ତାଙ୍କୁ ସବୁବେଳେ ଅପୋଜ କରୁଛନ୍ତି, ତାଙ୍କ ସହିତ ମିଶି ଗୋଟେ କନସେନ୍ସସ୍ ଡ୍ର କରି ଆମେଣ୍ଡମେଣ୍ଟ କରୁଛନ୍ତି। ଫର ଏକ୍ଜାମ୍ପଲ୍ GST ହେଲା, ସମସ୍ତେ ମିଶିକି ଆମେଣ୍ଡମେଣ୍ଟ କଲେ, କାହିଁକିନା ବିଜେପି ପାଖରେ ସେ ମେଜରିଟି ନଥିଲା। ତେଣୁ ଯେଉଁଟା 24 ପରେ ହେବ ସେଇଟା ଏମିତି ହିଁ ହେବ। ଡେଫିନେଟଲି ଯିଏ ପାୱାରକୁ ଆସିବ ତା ପାଖରେ ମେଜରିଟି ନଥିବ ଆମେଣ୍ଡମେଣ୍ଟ କରିବା ପାଇଁ। ଅପୋଜିସନ୍ ଆଉ ରୁଲିଂ ପାର୍ଟି ସବୁ ମିଶିକି ଗୋଟେ କନସେନସସ୍ ଡ୍ର କରି ଗୋଟେ ରାସ୍ତା ବାହାର କରି କରିବେ। ତେଣୁ ମୋ କହିବା, ଯଦି ଏମିତିଆ କାମ ହେଇପାରୁଛି, GST ସମୟରେ ହେଲା, ଅନ୍ୟାନ୍ୟ ବିଭିନ୍ନ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ସମୟରେ ହେଉଛି, ତାହେଲେ ଆଜି ସେ କନସେନସସ୍ର ଅଭାବ କାହିଁକି? ଆଜି ଏତେ ବଡ଼ ଡିଭିଜନ କାହିଁକି?
ବିଲକୁଲ, ଏହାକୁ ନେଇକି ବିଚାର କରାଯିବାର ଆବଶ୍ୟକତା ରହିଛି।